କମୁନି ଗୋଦାବରୀ ନଦୀର ଜଳସ୍ତର। ମୋଟୁରେ ସ୍ଥିତି ଗମ୍ଭୀର। ଆନ୍ଧ୍ରାର ପୋଲାଭରମ ପ୍ରକଳ୍ପ ଯୋଗୁଁ ବୁଡ଼ି ଯାଇଛି ମୋଟୁ ଗାଁ। ପୁରୁଣା ବସ୍ତିର 15ରୁ ଅଧିକ ଘର। ପୋଲାଭରମ ଆଣିଛି ବିପଦ। ଗୋଦାବରୀ ନଦୀର ଜଳସ୍ତର କମିବାର ନାଁ ଧରୁନି, ବରଂ ଦିନକୁ ଦିନ ଫୁଲୁଛି ଗୋଦାବରୀ ନଦୀର ପାଣି। ଏବେ ବି ପାଣି ବିପଦ ସଂକେତଠାରୁ 18 ଫୁଟ ଉଚ୍ଚରେ ପ୍ରବାହିତ ହେଉଛି। ଫଳରେ ଗୋଦାବରୀର ପଛୁଆ ପାଣି ଯୋଗୁଁ ମୋଟୁରେ ଏବେ ପରିସ୍ଥିତି ସଙ୍ଗୀନ ରହିଛି। ତହସିଲ ଅଫିସ ଦେଇ ମୋଟୁ ମୁଗି ପଏଣ୍ଟରୁ ଲମ୍ବି ରହିଥିବା ପିଚୁ ରାସ୍ତା ପାଣିରେ ବୁଡ଼ି ରହିଛି। ମୋଟୁର ପୁରୁଣା ବସ୍ତି ବନ୍ୟା ପାଣିରେ ବୁଡ଼ି ଯାଇଛି। ପୋଲାଭରମ ପ୍ରକଳ୍ପ ଯୋଗୁଁ କେବଳ ମୋଟୁ ଅଞ୍ଚଳ ନୁହେଁ, ଆନ୍ଧ୍ରର ଅନେକ ଗାଁ ବି ପାଣି ଘେରରେ ରହିଛି। ମୋଟୁଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଆନ୍ଧ୍ରପ୍ରଦେଶର ଚିନ୍ତୁର ମଣ୍ଡଳ ବେଶୀ ପ୍ରଭାବିତ ହୋଇଛି। ଚିନ୍ତୁରରେ ଥିବା ବଜାର ଘର ଦ୍ୱାରା ଏବେ ବନ୍ୟା ପାଣି ଘେରରେ ଅଛି। ସେହିଭଳି କାଲେରୁ ଗାଁ ବି ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଗୋଦାବରୀ ନଦୀର ପଛୁଆ ପାଣିରେ ଓଡ଼ିଶାର ମୋଟୁ ସମେତ ଆନ୍ଧ୍ରର ଚିନ୍ତୁର ଓ କାଲେରୁ ଗାଁ ବେଶୀ କ୍ଷତିଗ୍ରସ୍ତ ହୋଇଛି। Bureau report, Sunstar TV.